ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ଗୌତମ। ଫ୍ରେଣ୍ଡସ୍, ଆମେ ଆଜି ଟପ୍ 14 କ୍ୱେଶ୍ଚନ୍ ଆଲୋଚନା କରିବା ଓଡ଼ିଶା ଇତିହାସ ତରଫରୁ। Regular high school teacher, high school ଶିକ୍ଷକ ନିଯୁକ୍ତି ନିମନ୍ତେ ଆପଣଙ୍କୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଜେନେରାଲ ଷ୍ଟଡିଜରେ ଆପଣଙ୍କର ୱାନ୍ ଅଫ୍ the part ଆପଣଙ୍କର ଓଡ଼ିଶା ଇତିହାସ ରହିଛି। ଚାଲନ୍ତୁ, ଓଡ଼ିଶା ଇତିହାସର କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରିବା। ଏଇଟା ରହୁଛି ଆପଣଙ୍କର ଓଡ଼ିଶା ଇତିହାସର ପାର୍ଟ ନମ୍ବର 2। ଏବଂ ଯଦି ଆପଣ ପାର୍ଟ 1ଟି ଦେଖିନାହାନ୍ତି, ନିହାତି ଭାବରେ ଆପଣ ଚେକ୍ କରିପାରିବେ ଆମର ପ୍ଲେଲିଷ୍ଟ CHT କିମ୍ବା ଆପଣଙ୍କର ଭିଡ଼ିଓ ସେକ୍ସନ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଆମର PDF batch ଆପଣଙ୍କର କଣ୍ଟିନ୍ୟୁ ରହିଛି। ଯଦି ଆପଣ PDF batch ଆପଣ ଜଏନ୍ କରିନାହାନ୍ତି, ନିହାତି ଭାବରେ ଜଏନ୍ କରିପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି କିମ୍ବା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଡେସ୍କ୍ରିପସନ୍ରେ ଆପଣ ମୋବାଇଲ ନମ୍ବର ପାଇଯିବେ, ଆମର ହ୍ୱାଟ୍ସଆପ୍ ନମ୍ବର। ନିହାତି ଭାବରେ ହ୍ୱାଟ୍ସଆପ୍ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ତା ପାଇଁ ଆପଣଙ୍କୁ ବିଶେଷ କିଛି ନୁହେଁ, ଅନଲି ଆପଣଙ୍କୁ 89 ରୁପିଜ୍ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ ଆପଣଙ୍କର ଗ୍ରୁପରେ ଜଏନ୍ କରିବା ପାଇଁ, ଯେଉଁଥିରେ କି ଆପଣଙ୍କର ଜେନେରାଲ ଷ୍ଟଡିଜ୍ ଏବଂ କମ୍ପ୍ୟୁଟର ଆୱାରନେସ୍ ଏବଂ ଇଣ୍ଟରନେଟ୍ ଆୱାରନେସ୍ ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଜେନେରାଲ ଷ୍ଟଡିଜ୍ ପାଇବେ, କରେଣ୍ଟ ଆଫେୟାର ପାଇଯିବେ। ଓକେ, କରେଣ୍ଟ ଆଫେୟାର ପାଇବେ ଏବଂ କମ୍ପ୍ୟୁଟର ଆୱାରନେସ୍ ଏବଂ ଇଣ୍ଟରନେଟ୍ ଆୱାରନେସ୍ର କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ପାଇଯିବେ। ଓକେ, ତାର PDF ଆପଣ ପାଇବେ। ଜେନେରାଲ ଷ୍ଟଡିଜ୍ ଆପଣ ୱାନ୍ ଲାଇନର ଜିକେ ପାଇବେ ଏବଂ ଯାହା ବି ଆପଣଙ୍କର ଭିଡ଼ିଓ ଆପଣଙ୍କୁ ମୁଁ ଦେଉଛି, ତାର PDF ଆପଣଙ୍କୁ ସଙ୍ଗେ ସଙ୍ଗେ ପୋଷ୍ଟ କରିଦିଆଯାଏ ଆମର ସେଇ ଗ୍ରୁପରେ, ଟେଲିଗ୍ରାମ ଚ୍ୟାନେଲ ଗ୍ରୁପରେ। ଓକେ, ତେଣୁ ଆପଣ ଆମର ଟେଲିଗ୍ରାମ ଲିଙ୍କ ଜଏନ୍ କରିପାରିବେ କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିକି ଆପଣଙ୍କର PDF course ବ୍ୟାଚ୍ରେ ମଧ୍ୟ ଜଏନ୍ କରିପାରିବେ ଓନ୍ଲି 89 ରୁପିଜ୍ରେ। ଓକେ, ଆମର ଯଦି ହ୍ୱାଟ୍ସଆପ୍ ନମ୍ବର ପାଇବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ହେଉଛି 8117075017 ହେଉଛି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର। ଯଥାଶୀଘ୍ର ଏଥିରେ ଆପଣ ଜଏନ୍ କରି ଯାଆନ୍ତୁ। କ୍ୱେଶ୍ଚନ୍ ନମ୍ବର 1କୁ ଆମେ ଯିବା ଆଜିର ପାର୍ଟ 2 ଭିଡ଼ିଓରେ। When did Mukunda Deva ascend the throne of Odisha? ଯେତେବେଳେ ସେ ରାଜସିଂହାସନ ଆରୋହଣ କଲେ, କେବେ ମୁକୁନ୍ଦ ଦେବ ରାଜସିଂହାସନ ଆରୋହଣ କଲେ? That is ଆପଣଙ୍କର ଅପସନ୍ ନମ୍ବର ଏ, 1560 ମସିହାରେ ମୁକୁନ୍ଦ ଦେବ ରାଜସିଂହାସନ ଆରୋହଣ କଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। When did the Muslim rule in Odisha begin? ଓଡ଼ିଶାରେ କେବେ ଆପଣଙ୍କର ମୁସଲିମ ରୁଲ୍ ଆପଣଙ୍କର ଆରମ୍ଭ ହେଲା? ମୁସଲିମ ରୁଲ୍ ଆପଣଙ୍କର ଆରମ୍ଭ କେବେ ହେଲା ନା, ମୁସଲିମ ରୁଲ୍ ଆପଣଙ୍କର ଆରମ୍ଭ ହେଲା 1568 ମସିହାରେ। କେବେ ଆରମ୍ଭ ହେଲା ନା, 1568 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 18 ରହିବ। Who was the first Muslim ruler of Odisha? ପ୍ରଥମ ମୁସଲିମ ରୁଲର କିଏ? ଓକେ, ମୁଁ ଏଇଟା ଆପଣଙ୍କ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି। ଓକେ, ପ୍ରଥମ ମୁସଲିମ ରୁଲର କିଏ ଆପଣଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ, ପାର୍ଟ 1 ଭିଡ଼ିଓରେ ଆପଣଙ୍କୁ ମୁଁ କହିଥିଲି। That is ଆପଣଙ୍କର ସୁଲେମାନ କରାନି। ସୁଲେମାନ କରାନି ହେଉଛନ୍ତି ପ୍ରଥମ ମୁସଲିମ ରୁଲର। ଏଠି ଆପଣଙ୍କର ରହିଛି ମହମ୍ମଦ ସାୟଦ। ମହମ୍ମଦ ସାୟଦ ହେଉଛନ୍ତି କାଶ୍ମୀରର ଶାସକ। ଓକେ, ମହମ୍ମଦ ସାୟଦ ହେଉଛନ୍ତି କାଶ୍ମୀରର ଶାସକ। ସେ ଗୋଟେ ପଲିଟିକାଲି ପାର୍ଟି ଗଠନ କରିଥିଲେ, that is ଆପଣଙ୍କର Jammu and Kashmir People's Democratic, Jammu and Kashmir People's Democratic ଗୋଟେ ପଲିଟିକାଲି ପାର୍ଟି ଗଠନ କରିଥିଲେ, ଡେମୋକ୍ରାଟିକ। ଓକେ, କିଏ ନା ଆପଣଙ୍କର ମହମ୍ମଦ ସାୟଦ। ଓକେ, ତାପରେ ଆପଣଙ୍କର କୁତବୁଦ୍ଦିନ ଆଇବାକ, ଯିଏକି ମାତ୍ର 4 ବର୍ଷ ଶାସନ କରିକି, ଯୋଉକି ଆପଣଙ୍କର slave dynasty, okay, slave dynasty ର ପ୍ରଥମ, ମାନେ କ'ଣ, ସ୍ଲେଭ୍ ଡାଇନାଷ୍ଟି ହିଁ ପ୍ରଥମେ ପ୍ରତିଷ୍ଠା କରିଥିଲେ କୁତବୁଦ୍ଦିନ ଆଇବାକ। ଓକେ, ଯିଏକି କୁତୁବ ମିନାର କାର୍ଯ୍ୟ ଆରମ୍ଭ କରିଥିଲେ, କୁତୁବ ମିନାର କାର୍ଯ୍ୟର ଆରମ୍ଭ କରିଥିଲେ ଏବଂ କୁତୁବ ମିନାର କାର୍ଯ୍ୟର ଶେଷ କିଏ କରିଥିଲା? ଶେଷ ଆପଣଙ୍କର କିଏ କରିଥିଲା? ଇଲତୁତମିଶ କରିଥିଲେ। କିଏ କରିଥିଲେ? ଇଲତୁତମିଶ। ଇଲତୁତମିଶ ହେଲା। ଇଲତୁତମିଶ କିଏ ଥିଲେ? ତାଙ୍କ ଜ୍ୱାଇଁ ଥିଲେ କୁତୁବ ମିନାର, ସିଏ ବି ଏଣ୍ଡ କରିଥିଲେ। ଓକେ, ଇଲତୁତମିଶ ତାଙ୍କର କୁତୁବ ମିନାର କାର୍ଯ୍ୟ ଶେଷ କରିଥିଲେ। ଇଏ ମାତ୍ର 4 ବର୍ଷ କାର୍ଯ୍ୟ, 4 ବର୍ଷ ହିଁ କ'ଣ କରିଥିଲେ ନା ଶାସନ କାର୍ଯ୍ୟ କରିଥିଲେ। ଏବଂ କୁତବୁଦ୍ଦିନ ଆଇବାକ ହିଁ ଯୋଉ ଆପଣଙ୍କର ସୁଲତାନେଟ, ଦିଲ୍ଲୀ ସୁଲତାନେଟର ଆପଣଙ୍କର କିଏ କ'ଣ କରିଥିଲେ ନା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ଯୋଉ କୁତବୁଦ୍ଦିନ ଆଇବାକ କହୁଛନ୍ତି, ଇଏ କାହାର ସ୍ଲେଭ୍ ଥିଲେ ବା ସେନାପତି ରୂପେ କାର୍ଯ୍ୟ କରିଥିଲେ? That is ଆପଣଙ୍କର ମହମ୍ମଦ ଘୁରି। ମହମ୍ମଦ ଘୁରି, ମହମ୍ମଦ ଘୁରିଙ୍କର ସେନାପତି ରୂପେ କାର୍ଯ୍ୟ କରିଥିଲେ। ଓକେ, ଇଏ ହେଉଛି ଆପଣଙ୍କର କୁତବୁଦ୍ଦିନ ଆଇବାକ। କ୍ଲିୟର? ଇଏ ରହୁଛନ୍ତି ଯୋଉ ଉପରେ ଆଲାଉଦ୍ଦିନ ବକ୍ତିୟାର। ଆଲାଉଦ୍ଦିନ ବକ୍ତିୟାର ଖାଲଜି କୁହାଯାଏ ୟାଙ୍କୁ। ଆଲାଉଦ୍ଦିନ ବକ୍ତିୟାର ଖାଲଜି କୁହାଯାଏ। ଆଲାଉଦ୍ଦିନ ବକ୍ତିୟାର ଖାଲଜି, ଯିଏକି ବକ୍ତିୟାର ଖାଲଜି ଭାବରେ ସିଏ ଜଣାଶୁଣା। ଓକେ, ଯିଏକି ଯୋଉ ସେକେଣ୍ଡ ଡାଇନାଷ୍ଟି ଆପଣଙ୍କର ଆସିଥିଲା ସ୍ଲେଭ୍ ଡାଇନାଷ୍ଟି ପରେ ଦିଲ୍ଲୀ ସୁଲତାନେଟର, ତାହା ହେଉଛି ଆପଣଙ୍କର ଖାଲଜି ଡାଇନାଷ୍ଟି, ଖିଲଜି ଡାଇନାଷ୍ଟି। ଇଏ ସେଇ ଖିଲଜି ଡାଇନାଷ୍ଟିର ଶାସକ ଥିଲେ ଆଲାଉଦ୍ଦିନ ବକ୍ତିୟାର। ଓକେ, ତାପରେ ଯିବା ଆମେ କ୍ୱେଶ୍ଚନ ନମ୍ବର ନେକ୍ସଟ କ୍ୱେଶ୍ଚନକୁ। ଅପସନ ନମ୍ବର ସି ରହିବ ଆପଣଙ୍କର ଫାଷ୍ଟ ଆନ୍ସର ରହିବ, ଯିଏକି ପ୍ରଥମ ମୁସଲିମ ରୁଲର ଥିଲେ ଓଡ଼ିଶାର। Next question, Suleiman Karrani appointed which of the following two governors of Odisha and Puri? Suleman Karrani ଦୁଇଟି ଗଭର୍ଣ୍ଣରକୁ, ଦୁଇ ଜଣ ଗଭର୍ଣ୍ଣରକୁ ଆପଏଣ୍ଟ କରିଥିଲେ ଦୁଇଟି ଜାଗାରେ। ସେ ଜାଗା ଦୁଇଟି ହେଉଛି ଓଡ଼ିଶା ଏବଂ ପୁରୀ। ସେ କାହାକୁ, ସେ ଦୁଇ ଗଭର୍ଣ୍ଣର ସେ କିଏ ଯିଏକି ଓଡ଼ିଶା ଏବଂ ପୁରୀରେ ଆପଏଣ୍ଟ କରିଥିଲେ? ହେଲା କି? ଅପସନ୍ ଗୁଡ଼ିକ ଆପଣଙ୍କର ରହିଛି ନାସିର କୁତୁଲ ଖାନ, ମାନସିଂ କୁତୁଲ ଖାନ, ବାକାର ତାକି ଖାନ ଏବଂ ଲୁଦି କୁତୁଲ ଖାନ। ଇଏ ହେଉଛି ଆପଣଙ୍କର answer option number D. Option number D ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ଲୁଦି ଏବଂ କୁତୁଲ ଖାନ। ଲୁଦି ଓଡ଼ିଶା ଏବଂ ପୁରୀ ଦୁଇଟି ଯୋଉ ଡିଭିଜନ ରହିଥିଲା, ସେ ଦୁଇଟି ଡିଭିଜନରେ ସିଏ କ'ଣ କରିଥିଲେ ନା ଆପଏଣ୍ଟ କରିଥିଲେ ଦୁଇ ଜଣ ଗଭର୍ଣ୍ଣରକୁ ଓଡ଼ିଶା ଏବଂ ପୁରୀରେ। ଓକେ, ୟାର ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ଆପଣ ଏଇ ଯୋଉ ୱାର୍ଡ ଦେଖୁଛନ୍ତି ମାନସିଂ, ମାନସିଂ ହେଉଛନ୍ତି ଆକବରଙ୍କ ରାଜଦରବାରର ୱାନ୍ ଅଫ୍ the nine ଜେମ୍ସରେ ସେ ସ୍ଥାନ ପାଇଥିଲେ, ୱାନ୍ ଅଫ୍ the nine ଜେମ୍ସରେ ସ୍ଥାନ ପାଇଥିଲେ। ଓକେ, ଏବଂ ଏଙ୍କର ଗୋଟେ ଷ୍ଟୋରି ରହିଛି, ଯେତେବେଳେ ଆକବର ଆମେର ଭିଜିଟ୍ କରିଥିଲେ, କୋଉଠି ଭିଜିଟ୍ କରିଥିଲେ ନା ଆମେର, ଓକେ, ଆମେର ଭିଜିଟ୍ କରିଥିଲେ, ସେତେବେଳେ ଯୋଦ୍ଧାବାଇ ଗୋଟେ ଝିଅକୁ ଦେଖିଥିଲେ, ଯୋଦ୍ଧାବାଇ ନାମରେ ଗୋଟେ ଝିଅକୁ ଦେଖିଥିଲେ, ଯିଏକି ସିଷ୍ଟର ଥିଲେ କାହାର ନା ମାନସିଂଙ୍କର ସିଷ୍ଟର ଥିଲେ। ଓକେ, ମାନସିଂଙ୍କର ସିଷ୍ଟର ଥିଲେ। ସିଏ ତାଙ୍କୁ ଦେଖିକି ସିଏ ତାଙ୍କୁ ବିବାହ କରିବାକୁ ଚାହିଁଲେ। ଓକେ, ଆକବର ମାନସିଂଙ୍କର ଭଉଣୀ ଯୋଦ୍ଧାବାଇଙ୍କୁ ଦେଖିକି ବିବାହ କରିବାକୁ ଚାହିଁଲେ ଏବଂ ପ୍ରସ୍ତାବ ପକାଇଥିଲେ ଏବଂ ବିବାହ ମଧ୍ୟ କରିଥିଲେ, ଯାହାଫଳରେ ଆକବର ଏବଂ ଯୋଉ ଆପଣଙ୍କର ଜୟପୁର ଫ୍ୟାମିଲି ରହିଛି, ରାଜପୁତ ଫ୍ୟାମିଲି, ଜୟପୁର ଫ୍ୟାମିଲି ରହିଛି, ତାଙ୍କ ଭିତରେ ଗୋଟିଏ ଗୁଡ୍ ରିଲେସନ କ୍ରିଏଟ୍ ହେଇଥିଲା। ଏବଂ ଯୋଉ ମାନସିଂ ରହିଛନ୍ତି, ମାନସିଂଙ୍କୁ ତାଙ୍କୁ ନାଇନ୍ ଜେମ୍ରେ ସ୍ଥାନ ଦେଇଥିଲେ ଏବଂ ଯୋଉ ବଡ଼ ପଦବୀ ରହିଛି କମାଣ୍ଡର ଇନ୍ ଚିଫ୍, କେଉଁ ପଦବୀ ପାଇଥିଲେ? Commander, okay, commander in chief ପଦବୀ ସେ ପାଇଥିଲେ। କି ପଦବୀ ପାଇଥିଲେ ନା commander in chief. Okay, commander in chief ମଧ୍ୟ ମାନସିଂ ପାଇଥିଲେ। ମାନସିଂଙ୍କର ଆଉ ଗୋଟେ ପଏଣ୍ଟ ଆପଣଙ୍କୁ ଜାଣିବାକୁ ପଡିବ ଯେ କି ଯୋଉ ହଳଦୀଘାଟ ଯୁଦ୍ଧ ହୋଇଥିଲା, ଓକେ, ଯୋଉ ହଳଦୀଘାଟ ଯୁଦ୍ଧ ହୋଇଥିଲା ଆପଣଙ୍କର ମହାରାଣା ପ୍ରତାପ, ଓକେ, ମହାରାଣା ପ୍ରତାପ ଏବଂ ଆକବରଙ୍କର ଏଗେନଷ୍ଟରେ। ଓକେ, ମହାରାଣା ପ୍ରତାପ ଏବଂ ଆକବରଙ୍କ ତରଫରୁ କିଏ ଲଢୁଥିଲେ ନା ମାନସିଂ ହିଁ ଲଢୁଥିଲେ। ଆକବରଙ୍କ ତରଫରୁ ମାନସିଂ ହିଁ ଲଢୁଥିଲେ। ଯୋଉ ହଳଦୀଘାଟ ଯୁଦ୍ଧ ହୋଇଥିଲା ଆପଣଙ୍କର 1576 ଖ୍ରୀଷ୍ଟାବ୍ଦରେ, କେବେ ହୋଇଥିଲା? 1576 ଖ୍ରୀଷ୍ଟାବ୍ଦରେ। ଓକେ, ସେ 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ, ଓକେ, ହଳଦୀଘାଟ ଯୁଦ୍ଧରେ ଆକବରଙ୍କର ଦାୟିତ୍ୱ କିଏ ନେଇଥିଲା ନା ମାନସିଂ ହିଁ ଲଢୁଥିଲେ। କାହା ବିରୋଧରେ ନା ମହାରାଣା ପ୍ରତାପଙ୍କ ବିରୋଧରେ, ଏବଂ ମାନସିଂ ହିଁ ଜୟଯୁକ୍ତ ହୋଇଥିଲେ। ଓକେ, ମାନସିଂ ହିଁ ଜୟଯୁକ୍ତ ହୋଇଥିଲେ ଏଇ ଯୁଦ୍ଧରେ, ହଳଦୀଘାଟ ଯୁଦ୍ଧରେ। ଏଟାକୁ ଆପଣ ମନେ ରଖିବାକୁ ପଡିବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନମ୍ବର 20 ରହିବ, who or what was Kalapahad in context of medieval history of Odisha? Kalapahad କିଏ ଥିଲେ? ଯେତେବେଳେ ଆମେ ମିଡିଆଭାଲ ହିଷ୍ଟ୍ରି ପଢିବା ଓଡ଼ିଶାର, କଳାପାହାଡ଼ କିଏ ଥିଲେ? ଆପଣ ଜାଣିଛନ୍ତି କଳାପାହାଡ଼ ଯିଏକି ମନ୍ଦିର ସବୁ ନଷ୍ଟ କରିଥିଲେ। ଓକେ, ମନ୍ଦିର ସବୁ ନଷ୍ଟ କରିଥିଲେ। Cruel king of Gajapati dynasty, king ନଥିଲେ ସିଏ। High mountain with temple at top, ଗୋଟେ ହାଇ ମାଉଣ୍ଟେନ ଟେମ୍ପୁଲ ଅଛି, ସେଟା ବି ନୁହେଁ। A kind of pilgrimage text ବି ଏଟା ଆପଣଙ୍କର ନୁହେଁ। Hindu general of Suleiman Karrani, ଇଏ ସୁଲେମାନ କରାନି ଯୋଉ ମୁସଲିମ ରୁଲର ଥିଲେ, ଇଏ ଯୋଉ ଆପଣଙ୍କର ମୁସଲିମ ରୁଲର ଥିଲେ, ତାଙ୍କର ହିନ୍ଦୁ ଜେନେରାଲ କିଏ ଥିଲେ ନା କଳାପାହାଡ଼, ଯିଏକି ମନ୍ଦିର ଗୁଡ଼ିକୁ ଧ୍ୱଂସ କରିଥିଲେ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଅପସନ ନମ୍ବର ଡି ହେଇଯିବ ଆପଣଙ୍କର right answer, option number D. Number 21, Odisha was divided into how many sarkars under Akbar's reign? ଆକବରଙ୍କ ରାଜତ୍ୱ ସମୟରେ ଓଡ଼ିଶାକୁ କେତୋଟି ସରକାରରେ ଡିଭାଇଡ କରାଯାଇଥିଲା? କେତୋଟି ସରକାରରେ ଡିଭାଇଡ କରାଯାଇଥିଲା? ଆପଣଙ୍କର ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ପାଞ୍ଚଟି ସରକାର ଆପଣଙ୍କର ଡିଭାଇଡ କରାଯାଇଥିଲା। ଓକେ, ଆକବରଙ୍କ ରାଜତ୍ୱ ସମୟରେ ଓଡ଼ିଶାକୁ ପାଞ୍ଚଟି ସରକାରରେ ବିଭକ୍ତ କରାଯାଇଥିଲା। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆପଣଙ୍କୁ ଫ୍ରେଣ୍ଡସ୍ କହି ରଖୁଛି, ଆମର PDF course, PDF batch ଆପଣଙ୍କର ଷ୍ଟାର୍ଟ ହୋଇଯାଇଛି। ଓକେ, ଯଦି ଆପଣ ଏଥିରେ ଜଏନ୍ କରିବା ପାଇଁ ଚାହୁଁଥିବେ, ନିହାତି ଭାବରେ ଆମର ଟେଲିଗ୍ରାମରେ ଲିଙ୍କ ରହିଛି, ଲିଙ୍କରେ ଜଏନ୍ କଲେ ଆପଣଙ୍କୁ ସେଥିରେ ମଧ୍ୟ ଡିଟେଲ୍ସ ମିଳିଯିବ, କିମ୍ବା ଆମକୁ 8997075017, ଯେଉଁଟାକି ଡେସ୍କ୍ରିପସନରେ ମଧ୍ୟ ନମ୍ବର ଦିଆଯାଇଛି, ସେଥିରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ସେଥିରେ ଆପଣଙ୍କୁ ଡେସ୍କ୍ରାଇବ୍ କରିଦିଆଯିବ। ଏବଂ ଏ PDF ବ୍ୟାଚ୍ରେ ଆପଣ ବହୁତ ଗୁଡ଼ିଏ PDF ପାଇବେ, ଯାହାଫଳରେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର ଜିକେ ପାଇବେ, ଯାହାକି ଆପଣ ବହି ପଢ଼ିବା ସହିତ ସମାନ ହୋଇଥାଏ। ଏବଂ ଯଦି କମ୍ ସମୟ ଆପଣଙ୍କ ପାଖରେ ଅଛି, ଟାଇମ୍ ଆପଣ କମ୍ ଦେଉଛନ୍ତି ଏକ୍ଜାମ୍ ପାଇଁ, ଏକ୍ଜାମ୍ ଆପଣଙ୍କର ପ୍ରିଲିମିନାରୀ ପାଇଁ, ତାହେଲେ ଏକୁ ପଢ଼ିକି ହିଁ ଆପଣ ପ୍ରିପାରେସନ୍ ନିଜକୁ କରିପାରିବେ ଏବଂ ଏହା ସହିତ ଅନ୍ୟ ବହିକୁ ମଧ୍ୟ ଆପଣ ଫଲୋ କରିପାରିବେ। କିନ୍ତୁ ୱାନ୍ ଲାଇନର ଜିକେ ଯାହାକି କମ୍ ସମୟରେ ଅଧିକ ପ୍ରସ୍ତୁତି ଆପଣଙ୍କୁ ଦେଇଥାଏ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇଥାଏ ୱାନ୍ ଲାଇନର ଜିକେ, ଯାହାକି ଆପଣଙ୍କୁ PDF ଆକାରରେ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ କରାଯାଇଛି, ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ସେଥିରେ ସେୟାର କରିଦିଆଯାଉଛି। ଏଥିରେ ଆପଣ ଜଏନ୍ କରିବାକୁ ହେଲେ ମାତ୍ର ଆପଣଙ୍କୁ 89 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଯେଉଁ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ସିଏ ହିଁ ଆପଣଙ୍କର ପେମେଣ୍ଟକୁ ରିସିଭ୍ କରିଥାଏ। ଓକେ, ଯଦି ଆପଣଙ୍କର ଅଧିକ ଜାଣିବା ପାଇଁ ଚାହିଁବେ ତାହେଲେ ଆମର ଗ୍ରୁପ୍ ଯେଉଁ ରହିଛି ସେଥିରେ ଆପଣ ଜଏନ୍, ଆପଣ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following was not one of the five sarkars under Akbar's reign? ଆମର ଯେଉଁ ପାଞ୍ଚଟି ସରକାର ହୋଇଥିଲା, ପାଞ୍ଚଟି ସରକାର ଭିତରୁ ନିମ୍ନୋକ୍ତ କେଉଁଟି ଗୋଟିଏ ସରକାର ନୁହେଁ? ଆପଣଙ୍କର ଯେଉଁ ସରକାର କଥା କରାଯାଇଥିଲା ଆକବରଙ୍କ ଅମଳରେ, ଭଦ୍ରକ ହେଉଛି ଆପଣଙ୍କର ଗୋଟିଏ, କଟକ ବି ହେଉଛି ଆପଣଙ୍କର ଗୋଟିଏ, ଜଳେଶ୍ୱର ବି ହେଉଛି ଆପଣଙ୍କର ଆଉ ଗୋଟିଏ, କିନ୍ତୁ ବିଦର ଆପଣଙ୍କର ନୁହେଁ। ତେଣୁ ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ବିଦର ନୁହେଁ ଆପଣଙ୍କର। ଓକେ, ଅପସନ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା question number 23. Under which Mughal emperor Odisha became a separate suba? କେଉଁ ମୁଗଲ ଏମ୍ପରରଙ୍କ ରାଜତ୍ୱ ସମୟରେ ଓଡ଼ିଶାକୁ ଗୋଟିଏ ସେପାରେଟ ସୁବା ଭାବରେ ଗଣନା କରାଯାଇଥିଲା? ସେପାରେଟ ସୁବା ଭାବରେ ଗଣନା କରାଯାଇଥିଲା। ଓକେ, ସେପାରେଟ ସୁବା କେଉଁ ରାଜାଙ୍କ ଅମଳରେ ରହିଥିଲା, କେଉଁ ମୁଗଲ ସମ୍ରାଟଙ୍କ ଅମଳରେ ରହିଥିଲା? ଅପସନ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଅମଳରେ ହିଁ ଆପଣଙ୍କର ସେପାରେଟ ସୁବା କରାଯାଇଥିଲା। ଓକେ, ଜାହାଙ୍ଗୀରଙ୍କ ଅମଳରେ ସେପାରେଟ ସୁବା କରାଯାଇଥିଲା। ଜାହାଙ୍ଗୀରଙ୍କ ବିଷୟରେ ଯଦି ଆମେ ଜାଣିବାକୁ ଯିବା, 1605 ଖ୍ରୀଷ୍ଟାବ୍ଦରେ ସେ ରାଜସିଂହାସନ ଆରୋହଣ କଲେ। ଓକେ, 1627 ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥିଲେ, 1605ରୁ 1627। ତାଙ୍କର ଯୋଉ ପତ୍ନୀ ଥିଲେ ନୁରଜାହାଁ, ଓକେ, ନୁରଜାହାଁ ହିଁ ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଓକେ, ଜାହାଙ୍ଗୀର ଅଧିକାଂଶ ସମୟରେ ମଦ୍ୟପାନରେ ବ୍ୟସ୍ତ ରହୁଥିଲେ ଏବଂ ଆଡମ୍ବର ଜୀବନଯାପନ କରୁଥିଲେ, କିନ୍ତୁ ତାଙ୍କର ଯୋଉ ପତ୍ନୀ ରହିଥିଲେ ନୁରଜାହାଁ, ଯିଏକି ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଜାହାଙ୍ଗୀରଙ୍କ ପୁରା ନାମ ରହୁଛି, ଜାହାଙ୍ଗୀରଙ୍କ ପୁରା ନାମ ଆପଣଙ୍କର ରହିବ କଣ? That is ଜାହାଙ୍ଗୀରଙ୍କ ପୁରା ନାମ ମତେ କମେଣ୍ଟ କରିକି ଆପଣ ଜଣାନ୍ତୁ, ଫୁଲ ନେମ୍ ଜାହାଙ୍ଗୀରଙ୍କର କଣ? ମୋର ମନରେ ପଡୁନି, ଫୁଲ ନେମ୍ ଜାହାଙ୍ଗୀରଙ୍କର କଣ ମତେ କମେଣ୍ଟ କରିକି ଆପଣ ଜଣାନ୍ତୁ ନିହାତି ଭାବରେ। ଓକେ, କମେଣ୍ଟ କରିକି ମତେ ଜଣାନ୍ତୁ ଯେ ଜାହାଙ୍ଗୀରଙ୍କ ପୁରା ନାମ କଣ। ତେଣୁ ମୁଗଲ ଏମ୍ପରର ସେପାରେଟ କରିଥିଲେ ସୁବାକୁ କେଉଁ ରାଜାଙ୍କ ଅମଳରେ ରହିଥିଲା? ଅପସନ ନମ୍ବର ବି ଜାହାଙ୍ଗୀର ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା next question, question number 24. Which place in Odisha was the seat of Mughal administration during Shah Jahan's reign? Shah Jahan ଯେତେବେଳେ ଶାସନ କରିଥିଲେ ଓଡ଼ିଶାର କେଉଁ ସ୍ଥାନ ଗୋଟେ ମୁଗଲ ଆଡମିନିଷ୍ଟ୍ରେସନର ସିଟ୍ ରହିଥିଲା? ଓକେ, ମୁଗଲ ଆଡମିନିଷ୍ଟ୍ରେସନର ଗୋଟେ ପାର୍ଟ ରହିଥିଲା। ଅପସନ ନମ୍ବର ଏ ଆପଣଙ୍କର ରହିଛି ଖୋର୍ଦ୍ଧା, କଟକ, ପୁରୀ ଏବଂ ଗଞ୍ଜାମ। ୟାର ଆନ୍ସର ହେଇଯିବ option number B. Option number B ହେଇଯିବ ଆପଣଙ୍କ right answer, that is Cuttack. Cuttack ହେଉଛି ଗୋଟେ ପାର୍ଟ ରହିଥିଲା ଯେତେବେଳେ ଶାହଜାହାନ ଶାସନ କରୁଥିଲେ ମୁଗଲ ଶାସକ ଭାବରେ। ଓକେ, ତାପରେ ଯିବା next question, question number 25. During whose reign Murshid Quli Khan became the governor of Odisha? Murshid Quli Khan ଓଡ଼ିଶାର ଗଭର୍ଣ୍ଣର ହୋଇଥିଲେ। କେଉଁ ରାଜା ସେତେବେଳେ ମୁଗଲ ଶାସନର ଭାର ନେଇଥିଲେ? ମୁଗଲ ଶାସନ କେଉଁ ରାଜା କରୁଥିଲେ ମୁର୍ଶିଦ କୁଇଲ ଖାନ ଯେତେବେଳେ ଗଭର୍ଣ୍ଣର ହୋଇଥିଲେ? That is ଆପଣଙ୍କର option number B. Option number B ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଔରଙ୍ଗଜେବ ଯେତେବେଳେ ଶାସନ କରୁଥିଲେ ମୁର୍ଶିଦ କୁଇଲ ଖାନ ଗଭର୍ଣ୍ଣର ହୋଇଥିଲେ ଓଡ଼ିଶାର। ଓକେ, ଅପସନ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, that is 26. Who built a Qadam Rasul at Baleswar? Kadam Rasul ବାଲେଶ୍ୱରରେ କିଏ ନିର୍ମାଣ କରିଥିଲେ? କ୍ୱାଦମ ରସୁଲ ବାଲେଶ୍ୱରରେ କିଏ ନିର୍ମାଣ କରିଥିଲେ? ମହମ୍ମଦ ତାକି ଖାନ, ଅଲ୍ଲୀ ଭର୍ଦି ଖାନ, ମୁର୍ଶିଦ କୁଇଲ ଖାନ ୱାନ୍, ସୁଜାଉଦ୍ଦିନ ମହମ୍ମଦ। That is ଆପଣଙ୍କର option number A. Option number A ଆପଣଙ୍କ right answer, that is Mohammad Taqi Khan, ଯିଏକି କାଦମ ରସୁଲ ବାଲେଶ୍ୱରରେ ନିର୍ମାଣ କରିଥିଲେ। ତାପରେ ଯିବା question number 27. Which Naib Nazims Jagannath temple of Puri? Okay.
ଏଇଟା ଆପଣଙ୍କର କ୍ୱେଶ୍ଚେନ୍ ଟିକେ ଡାଉଟ୍ ଲାଗୁଛି, ପ୍ରିଣ୍ଟିଂ ମିଷ୍ଟେକ୍ ଆପଣଙ୍କର ରହିଛି, ପ୍ରିଣ୍ଟ ମିଷ୍ଟେକ୍ ରହିଛି, ସେଥିପାଇଁ ନିହାତି ଭାବରେ ସରି। ଆପଣଙ୍କର DTP ଯେତେବେଳେ କରାଯାଏ ସେତେବେଳେ ମିଷ୍ଟେକ୍ ରହିଛି। Which Naib Nazims Jagannath Temple of Puri? କିଛି ବୁଝି ହେଉନି ୟାର ମାନେ। ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। Okay, Odisha was divided into how many broad political division? କେତୋଟି ପଲିଟିକାଲ ଡିଭିଜନରେ ଆପଣଙ୍କର ଓଡ଼ିଶାକୁ ଭାଗ କରାଯାଇଥିଲା? କେଉଁ ମରାଠାଙ୍କ ରାଜୁତି ସମୟରେ ଭାଗ କରାଯାଇଥିଲା? ବା ଆପଣଙ୍କର କେତୋଟି ବ୍ରୋଡ ପଲିଟିକାଲ ଡିଭିଜନରେ ମରାଠାଙ୍କ ସମୟରେ କେତୋଟି ପଲିଟିକାଲ ଡିଭିଜନରେ ଭାଗ କରାଯାଇଥିଲା ଓଡ଼ିଶାକୁ? That is ଆପଣଙ୍କର ଅପସନ ନମ୍ବର ସି, ଦୁଇଟି ଡିଭିଜନରେ ଆପଣଙ୍କର ଭାଗ କରାଯାଇଥିଲା। କେତେ ଡିଭିଜନ ଭାଗ କରାଯାଇଥିଲା ନା ଦୁଇଟି ଡିଭିଜନ ଆପଣଙ୍କର ଭାଗ କରାଯାଇଥିଲା। ଆଜିର ଲାଷ୍ଟ କ୍ୱେଶ୍ଚନ ଆମେ ଯିବା। The pilgrimage tax for the first time in Odisha was introduced by? ଯେତେବେଳେ ପିଲିଗ୍ରିମେଜ ଟ୍ୟାକ୍ସ ଆପଣଙ୍କର ପ୍ରଥମ ଥର ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, କେଉଁମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? That is Mughal, Maratha, Daud Karrani and Mukunda Deva. ୟାର ଆନ୍ସର ହେଇଯିବ ଅପସନ ନମ୍ବର ବି, ମରାଠା ମାନେ ହିଁ ପିଲିଗ୍ରିମେଜ ଟ୍ୟାକ୍ସ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। Thank you, have a nice day.